ସରପଞ୍ଚ ଚାମେଲି ଓଝାଙ୍କୁ ସରପଞ୍ଚ ସଂଘର ସମର୍ଥନ। ଚାମେଲିଙ୍କୁ ନ୍ୟାୟ ଦିଅ, ନହେଲେ କାମ ବନ୍ଦର ଚେତାବନୀ। ଆଜି ଏସ୍ପି ଅଫିସ ଘେରାଉ କରିବ ଜିଲ୍ଲା ସରପଞ୍ଚ ସଂଘ। ଜିଲ୍ଲାପାଳଙ୍କୁ ଭେଟି ସ୍ମାରକୀପତ୍ର ପ୍ରଦାନ କରାଯିବ। ଚାମେଲିଙ୍କୁ ନ୍ୟାୟ ନ ମିଳିଲେ ସଂଘ କାର୍ଯ୍ୟରୁ ବିରତ ରହିବ। ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଛି ମହାକାଳପଡ଼ା ପୋଲିସ। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ପୋଲିସ। ଚାମେଲିଙ୍କ ଭାଇଙ୍କୁ ଗିରଫ ପରେ ଅସନ୍ତୋଷ ତେଜିବାରେ ଲାଗିଛି। ମହାକାଳପଡ଼ା ବ୍ଲକରେ ଚାଲିଥିବା ଏକ ପ୍ରଶାସନିକ ବୈଠକରେ ଭିତରକୁ ପଶି ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଚାମେଲିଙ୍କୁ ଉଠାଇ ନିଆଯାଇଥିବା କହିଛି ପୋଲିସ। ଅପରପକ୍ଷେ ଘଟଣା ବେଳେ କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବାରୁ ତାଙ୍କ ଝିଅ ଚିକିତ୍ସାଧୀନ ଥିବା କହିଛନ୍ତି ଚାମେଲିଙ୍କର ବାପା ନୀର ଓଝା। ତେବେ ଚାମେଲି ଓଝା ଗତ ମେ ମାସରେ ଏକ ଉଚ୍ଛେଦ ସମୟରେ ସରକାରୀ ବାବୁମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓରେ ଚାମେଲି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଥାନାକୁ ନେବା ବାଟରେ ତିନି ମହିଳା ପୋଲିସ ତାଙ୍କୁ ଭୀଷଣ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ମହାକାଳପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଯୋଗୁଁ ଚାମେଲି ଓଝାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆପଣମାନେ ଯଦି ଆଜି ସମସ୍ତେ ଏକାଠି ନ ହେବେ, ଆଜି ଚାମେଲି ଓଝାଙ୍କ ସହିତ ହେଇଛି, କାଲି ଆପଣମାନଙ୍କ ସହିତ ହେବ ଏବଂ କାଲି ଆଉ କେଉଁମାନଙ୍କ ସହିତ ହେଇପାରେ। ତେଣୁକରି ଯଦି ଆମେ ସମସ୍ତେ ଏକାଠି ହୋଇ ଏହାର ପ୍ରତିବାଦ ନ କରିବା, ତେଣୁକରି ଆମରି ଭଳି ଲୋକପ୍ରତିନିଧିମାନେ ଏଇଭଳି ହଇରାଣ ହରକତ ହେଉଥିବେ ଏବଂ ପ୍ରଶାସନ ବା ଅନ୍ୟମାନଙ୍କର ଜୁଲୁମରେ ବା ଚାପରେ ରହି ଆମେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଉପୁଜିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ବି ଆମେ କେବେ ସଫଳ ହୋଇପାରିବା ନାହିଁ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଗତକାଲିଠୁ ଯଦିଓ ଚାମେଲିଙ୍କୁ ଉଠାଇ ନେଇଛି ପୋଲିସ, ତଥାପି ସରପଞ୍ଚ ସଂଘ ବର୍ତ୍ତମାନ ଚାମେଲିଙ୍କ ସମର୍ଥନରେ ବାହାରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଥିଲା। ଅପଡେଟ୍ କ'ଣ ଏ ବାବଦରେ ସରୋଜ?
ଦେଖନ୍ତୁ ଶିବାନୀ, ଆମେ ଯଦି ଏଠି କହି ରଖିବା, ଚାମେଲି ଓଝା ଯିଏ ସରପଞ୍ଚ, ଭାଇରାଲ ସରପଞ୍ଚ, ଯିଏ ସାରା ରାଜ୍ୟରେ ଚହଳ ପକାଇଥିଲେ, କାଲି ବିଡିଓଙ୍କର ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ଉଠାଇଥିଲା ଏବଂ ତାଙ୍କ ଭାଇକୁ ମଧ୍ୟ ଗିରଫ କରିଛି। ପୋଲିସ କହିବା କଥା ଯେ ଚାମେଲି ଓଝା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ମେଡିକାଲରୁ ଆସିଲା ପରେ ତଦନ୍ତ କରାଯିବ, ତାଙ୍କ ବିଷୟରେ ଚିନ୍ତା କରାଯିବ। କିନ୍ତୁ ଆଜି ଯାହା ଆମକୁ ସରପଞ୍ଚ ସମ୍ପାଦକ ଯିଏ ଅଛନ୍ତି ସଞ୍ଜୟ ସେଠୀ ଯାହା ସୂଚନା ଦେଇଛନ୍ତି କାଲି ଅଡ଼ିଓ ବାର୍ତ୍ତାଳାପରେ ଏବଂ ଫୋନ ମାଧ୍ୟମରେ ଯେ ଆଜି ତାଙ୍କ ସପକ୍ଷରେ ସରପଞ୍ଚ ସଂଘ ଏବଂ ବିଭିନ୍ନ ସଂଗଠନ ବାହାରୁଛନ୍ତି। ଆଜି ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ଦିଆଯିବ ଏବଂ ଏସ୍ପି ଅଫିସ ସହିତ ଘେରାଉ କରି ଆଲୋଚନା କରାଯିବ। ଯଦି ଆଗକୁ ଏହି କାର୍ଯ୍ୟ ଚାମେଲିଙ୍କ ସପୋର୍ଟରେ ନ ଆସେ ବା ତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ସରପଞ୍ଚ ସଂଘ କାର୍ଯ୍ୟରୁ ବିରତି ନେବ। କିନ୍ତୁ ଆଜି ଯାହା ଆମେ ସୂଚନା ପାଇଲୁ ଯେ ଚାମେଲି ଆଉ ଗୋଟେ ଚାମେଲିଙ୍କ ନାଁରେ ଗୋଟେ ପୋଲିସ ପୁଣି ଗୋଟେ ଅଭିଯୋଗ ଆଣିଛି ଯେ ଚାମେଲି ତାଙ୍କୁ ମାରିବା ଅଭିଯୋଗ, କିନ୍ତୁ ଆମର ହସ୍ତଗତ ହୋଇନାହିଁ। ଯାହା ଆମେ ହସ୍ତଗତ ହେଲା ପରେ ପୁଣି ଗଣମାଧ୍ୟମରେ ଆମେ ଲୋକଲୋଚନକୁ ଆଣିପାରିବା। ଶିବାନୀ।
ଓକେ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦିଆଯିବ, ଏସ୍ପି ଅଫିସ ଘେରାଉ ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।